ବ୍ରିଟିଶ ଚଳଚ୍ଚିତ୍ର ଦ ଲେଡି ଅଫ୍ ହେଭେନକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏହି ଫିଲ୍ମକୁ ନେଇ ଏବେ ସେଠାରେ ବିରୋଧ ପ୍ରଦର୍ଶନ କରାଯାଉଛି। ଚଳଚ୍ଚିତ୍ର ଉପରେ ନିନ୍ଦା କରାଯାଇଥିବା ଅଭିଯୋଗ ଆସିଛି। ତେଣୁ ଦ ଲେଡି ଅଫ୍ ହେଭେନ୍ ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ ବୋଲି ବିକ୍ଷୋଭକାରୀମାନେ କହିଛନ୍ତି। ଚଳଚ୍ଚିତ୍ରଟିକୁ ବିରୋଧ କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ମକ୍କା ମସଜିଦର ମୁଖ୍ୟ ଇମାମ କାରିମ ମହମ୍ମଦ ଆସିମ। ଯେତେବେଳେ ସେ ଏହାକୁ ବିରୋଧ କରିଥିଲେ, ସେତେବେଳେ ସରକାର ଇମାମକୁ ପରାମର୍ଶଦାତା ପଦରୁ ବହିଷ୍କାର କରିଥିଲେ। ଲିଡ୍ସରେ ଥିବା ମକ୍କା ମସଜିଦର ଇମାମ କାରି ଅସୀମ ଇସଲାମ ଫୋବିଆ ବ୍ରିଟେନ ସରକାରଙ୍କ ସ୍ୱାଧୀନ ପରାମର୍ଶଦାତା ଭାବେ କାମ କରୁଥିଲେ। ଏବେ ସେ ଫିଲ୍ମ ଦ ଲେଡି ଅଫ୍ ହେଭେନକୁ ବିରୋଧ କରିବାରୁ ଗତ ଶନିବାର ତାଙ୍କୁ ପଦରୁ ହଟାଇ ଦିଆଯାଇଛି। ପ୍ରଫେଟ ମହମ୍ମଦଙ୍କ ଝିଅଙ୍କ ଉପରେ ନିର୍ମାଣ କରାଯାଇଥିବା film The Lady of Heaven ଉପରେ ପ୍ରତିବନ୍ଧକ ଲଗାଇବାକୁ ଯେଉଁ ଆନ୍ଦୋଳନ କରାଯାଉଥିଲା, ଇମାମ ତାକୁ ସମର୍ଥନ କରିଥିଲେ। ଏହାପରେ ସରକାର ଏହି ବିରୋଧକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। Bureau report, ରାଇଜିଙ୍ଗ ଓଡ଼ିଶା।